ଜୟ ଜଗନ୍ନାଥ। ମୋର ଆଧ୍ୟାତ୍ମିକ ଚ୍ୟାନେଲ ଓଡ଼ିଆଣୀଙ୍କ ଶ୍ରଦ୍ଧାରେ ଆପଣମାନଙ୍କୁ ସ୍ୱାଗତ। ମା ଲକ୍ଷ୍ମୀ, ମା ମହାଲକ୍ଷ୍ମୀ ସୌଭାଗ୍ୟଦାତ୍ରୀ, ଧନଦାତ୍ରୀ। ମାଙ୍କ କୃପା ଯାହା ଉପରେ ରହେ, ସେ ସବୁବେଳେ ଧନ ସମ୍ପତ୍ତିରେ ତା ଘର ପରିପୂର୍ଣ୍ଣ ରହେ। ତେଣୁ ସବୁ ନାରୀମାନେ ମାର୍ଗଶିର ମାସର ଯେଉଁ ମାଣବସା ଗୁରୁବାର ଅତି ଶ୍ରଦ୍ଧା ଓ ଭକ୍ତିରେ କରିଥାନ୍ତି। ତ ମାଣବସା ଗୁରୁବାର ପୂର୍ବରୁ ଆମେ କିପରି ପ୍ରସ୍ତୁତ ହେବା, କିପରି ସବୁ ଧୁଆଧୁଇ କରିବା, କ'ଣ ସବୁ ଯୋଗାଡ଼ କରିବା ପୂଜା ପାଇଁ, ସେଇ ସବୁ ବିଷୟରେ ମୋ ଭିଡ଼ିଓରେ ଆଣିଛି। ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହାଲକ୍ଷ୍ମୀଙ୍କର ପୂଜା କାର୍ତ୍ତିକ ମାସରେ ତ ଆମେ ବୃନ୍ଦାବତୀଙ୍କୁ ପୂଜା କରିଥାଉ। ତାପରେ କାର୍ତ୍ତିକ ମାସ ସରିଲା ପରେ ମାର୍ଗଶିର ମାସରେ ମାଣ ବସା ଯାଇଥାଏ। ମାଣବସା ଗୁରୁବାର କରାଯାଇଥାଏ। ଏହା 4 ପାଳିରୁ 5 ପାଳି ହୋଇଥାଏ, କିନ୍ତୁ ସାଧାରଣତଃ ଦ୍ୱିତୀୟ ପାଳି ପ୍ରଥମାଷ୍ଟମୀ ପରେ ଗଲା ପରେ ଯେଉଁ ଦ୍ୱିତୀୟ ପାଳିଟି ଆସିଥାଏ, ସେଇଥିରେ ହିଁ ସେର ଆଉ ମାଣ ବସାଯାଇଥାଏ। ସେର ମାଣ ବସାଯାଇ ମା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ତ ସେଥିପାଇଁ ଆମେ କ'ଣ ସବୁ ପୂର୍ବ ପ୍ରସ୍ତୁତି କରିବା, କ'ଣ ସବୁ ଯୋଗାଡ଼ କରିବା, କାହିଁକିନା ପୂର୍ବରୁ ପ୍ରସ୍ତୁତ ନହେଲେ ସେଦିନ ଆମେ ଭୋରୁ ଉଠି, ଭୋର 4ଟାରୁ ଉଠି ପୂଜା କରିଥାଉ, ବାଲ୍ୟ ଭୋଗ ଦେଉ, ତାପରେ ମଧ୍ୟାହ୍ନ ଭୋଗ ଦେଉ, ତାପରେ ସନ୍ଧ୍ୟା ଭୋଗ ଦେଇଥାଉ। ତ ଏଥିପାଇଁ ପୂର୍ବ ପ୍ରସ୍ତୁତି ନିହାତି ଦରକାର। ତ ପୂର୍ବ ଦିନରୁ ଆମେ ସବୁ ଯୋଗାଡ଼ କରିନେଲେ ସେହି ଦିନ ଆମେ ପୂଜା କରିବାରେ ସୁବିଧା ହୋଇଥାଏ। ଏଥର ପ୍ରଥମାଷ୍ଟମୀ ବୁଧବାର ପଡ଼ୁଛି, ଗୁରୁବାର ଆମେ ମାଣ ବସେଇବା, ତେଣୁ ବୁଧବାର ଦିନ ହିଁ ଆମେ ସବୁ ଶେଷ କରିଦେବା। ତ ପ୍ରଥମେ ଆମେ ଖଟୁଳି ଯେଉଁଥିରେ ମାଆଙ୍କୁ ଆମେ ବସଉ, ମା ଲକ୍ଷ୍ମୀଙ୍କୁ ଆମେ ସ୍ଥାପନା କରୁ, ତ ସେ ଖଟୁଳିଟିକୁ ପ୍ରଥମେ ସଫା କରିବା, କାହିଁକିନା ସେଇଟା ଆଗରୁ ରହିଥାଏ ବର୍ଷ ସାରା ପୂଜା ସରିଲା ପରେ। ତ ଆମେ ତାକୁ ଭଲରେ ସଫା କରିବା। ସଫା କଲା ପରେ ତା ଉପରେ ଆମେ ଚିତା ଲେଖିବା, ଝୋଟି ପକାଇବା, ଚିତା ଲେଖିବା, ମାଆଙ୍କୁ ଆମେ ଶ୍ରଦ୍ଧାରେ ସେଥିରେ ପୂଜା କରିବା। ମା ଲକ୍ଷ୍ମୀ ସିଏ, ତ ତାଙ୍କୁ ସିଏ ତା ଦେହରେ ହିଁ ଆସ୍ଥାନ କରିଥାନ୍ତି। ତ ସେଥିପାଇଁ ପ୍ରଥମେ ଆମେ ଖଟୁଳିଟିକୁ ସଫା କରି ତାକୁ ଶୁଖେଇ ତାପରେ ତା ଦେହରେ ଆମେ ଚିତା ଲେଖିବା। ତାପରେ ଯେତେ ଠାକୁର ବାସନ ଅଛି ପୂର୍ବ ଦିନରୁ ହିଁ ତାର ସବୁ ସଫା କରିଦେବା। କଳସ, ଆମର ଲୋଟା, ତାପରେ ଆମର ଠାକୁର ଥାଳି, ଦୀପଦାନ, ଧୂପଦାନ, କର୍ପୂର ଦାନ ସବୁ ଆମେ ଆଗ ଦିନରୁ ଧୋଇକି ସଫା କରିଦେବା, କାହିଁକିନା ସାଙ୍ଗେ ସାଙ୍ଗେ ଧୋଇକି ପୂଜା କଲେ ଡେରି ହୋଇଥାଏ। ତେଣୁ ସେସବୁର ଯୋଗାଡ଼ ଆମେ ପ୍ରଥମ ଆଗ ଦିନରୁ ରାତିରୁ ହିଁ ସବୁ କରିଦେଇଥିବା। ତାପରେ ଆମ ଘରେ ଯେତେ ଅଲଗା ପୂଜା ସାମଗ୍ରୀ ସେଇ ସବୁକୁ ଆମେ ଆଗ ଦିନରୁ ହିଁ ଧୋଇକି ସଫା କରି ତାର ଯୋଗାଡ଼ ଆମେ କରିଦେବା। ତାପରେ ଆମେ ମା ଲକ୍ଷ୍ମୀଙ୍କର ଯେଉଁ ପୂଜା ସାମଗ୍ରୀ ସେଗୁଡ଼ାର ଯୋଗାଡ଼ କରିବା। ଏଗୁଡ଼ା ତ ଠାକୁର ବାସନ ଯେଉଁଟାକି ଆମ ପୂଜାରେ ଲାଗିଥାଏ, ତ ଏସବୁକୁ ଆମେ ଧୋଇଦେବା। ତାପରେ ଆମେ ମା ଲକ୍ଷ୍ମୀଙ୍କର ପୂଜା ସାମଗ୍ରୀ ଯେଉଁଟା ଆସିବ ସେଇଟା ଆମେ ଧୋଇବା। ପ୍ରଥମେ ତ ମା ଲକ୍ଷ୍ମୀଙ୍କୁ ଆମେ ଯେଉଁ ସେର ଆଉ ମାଣ ଆଜିକାଲି ପିତ୍ତଳରେ ଆସୁଛି, ପିତ୍ତଳ ମୁହଁ ରହିକି ସେର ଆଉ ମାଣ ଆସୁଛି, ତ ଆମେ ସେଇ ସେର ଆଉ ମାଣକୁ ଧୋଇବା। ତାଙ୍କୁ ଧୁଆ ହୁଏ। ଆଗରୁ ଯେଉଁଟା ଆସୁଥିଲା ସେଟାକୁ ସେର ମାଣଟା ଲିପା ହେଉଥିଲା, ଲିପିକି ତା ଦେହରେ ଝୋଟି ପକା ହେଉଥିଲା, କିନ୍ତୁ ବର୍ତ୍ତମାନ ଏଇଟା ପିତ୍ତଳରେ ଆସୁଛି, ପିତ୍ତଳ ମୁହଁ ଥାଇକି ଆସୁଛି, ମାଆଙ୍କ ଲକ୍ଷ୍ମୀ ମାଆଙ୍କ ମୁହଁ ଥାଇକି ଆସୁଛି। ତ ତେଣୁ ଏକୁ ଆମେ ଯେଉଁ ପୀତାମ୍ବରୀ ଆସେ ସେଥିରେ ଆମେ ଯଦି ସଫା କରିବା, ଏଇଟା ବହୁତ ସଫା ହେଇଯାଇଥାଏ। ଆଗ ପଛ ଆପଣ ସବୁ ସଫା କରିବେ, କାହିଁକିନା ୟାରି ଭିତରେ ଆମେ ଧାନ ଦେଇଥାଉ ପୂଜା କଲାବେଳେ। ତ ଏକୁ ଆପଣ ଭଲରେ ସଫା କରିଦେବେ। ଆଗ ଦିନରୁ ହିଁ ଏକୁ ସଫା କରାଯାଏ। ସବୁ ପୂର୍ବ ପ୍ରସ୍ତୁତି ଆଗରୁ ହିଁ କରାଯାଏ, ସେଇଦିନ କିଛି କରାଯାଏ ନାହିଁ, କାହିଁକିନା ସେଦିନ ସକାଳୁ ମା ଲକ୍ଷ୍ମୀଙ୍କୁ ଆମେ ପୂଜା କରୁ। ତେଣୁ ତାଙ୍କର ପ୍ରସ୍ତୁତିଟା ଆମେ ଆଗରୁ ହିଁ ଆରମ୍ଭ କରିଦେଇଥାଉ, ଆଗ ଦିନରୁ ହିଁ ସାରି ଦେଇଥାଉ। ଆଉ ଏହି ପ୍ରସ୍ତୁତି ପ୍ରଥମାଷ୍ଟମୀ ଗଲା ପରେ ହୋଇଥାଏ, ତା ଆଗରୁ ହୋଇନଥାଏ। ତେଣୁ ପ୍ରଥମାଷ୍ଟମୀ ଦିନ ହିଁ ଆପଣ ଏସବୁ କାମ କଲେ ଭଲ ହୋଇଥାଏ। ଲକ୍ଷ୍ମୀ ମାଆଙ୍କର ଆଗରୁ ପ୍ରଥମାଷ୍ଟମୀ ଆଗରୁ କୌଣସି ପୂଜାର କୌଣସି ବି ଜିନିଷ କରାଯାଇନଥାଏ, ପ୍ରଥମାଷ୍ଟମୀ ଗଲା ପରେ ହୁଏ। ତେଣୁ ପ୍ରଥମାଷ୍ଟମୀ ଯେହେତୁ ବୁଧବାର ପଡ଼ୁଛି, ଆମେ ସେଇଦିନ ହିଁ ଆମେ ସବୁ ସଫା କରିବା ଆଉ ସବୁ ଯୋଗାଡ଼ କରିବା ଠାକୁର ପୂଜା କରିବା ପାଇଁ ଯାହା ଆମକୁ ଦରକାର, ଯେମିତି ଦୀପ, ଧୂପ, ମାଆଙ୍କୁ କଜଳ ଲଗାଯାଏ, ତ ମାଆଙ୍କ ଲାଗି ଆମେ କଜଳ ଆଣିବା ଆଉ ସିନ୍ଦୁର ଆଣିବା, ଦୀପ ଧୂପ ରଖିବା, ହଳଦୀ ମାଆଙ୍କୁ ଲଗାଯାଏ। ତାପରେ ଆମେ ଝୁଣାଦାନୀ ଆଣିବା, ଶଙ୍ଖ ଆଣିବା, ଯାହା ସବୁ ମାଆଙ୍କୁ ଆମେ ଦେଇଥାଉ ସେଇ ସବୁ ଜିନିଷ ଆମେ ଆଣିବା। ତାପରେ ମାଆଙ୍କୁ ଆଖିରେ ଆଗରୁ ଯେଉଁଟା ଆମେ ସେରମାଣ ଥିଲା ସେଥିରେ ଏଇ କଉଡ଼ି ଲାଗୁଥିଲା। ଯେଉଁମାନେ ସେଇ ପୁରୁଣା ସେରମାଣ ରଖିଛନ୍ତି ସେମାନେ ଏଇ କଉଡ଼ିରେ ଆଖି କରିଥାନ୍ତି। ତାପରେ ଏଇଟା ଗୁଆ, ତାପରେ ମାଆଙ୍କର ହାର, ଗୁଆଟି ଆମେ ଗୋଟେ ବି ଆମେ ଯେଉଁ କଳସ ବସେଇଥାଉ ସେଥିରେ ବି ଆମେ ଗୁଆ ଦେଇଥାଉ।
ତ ଗୁଆ ବି ସବୁ ଏଗୁଡ଼ା ଆଗରୁ ଦିନରୁ ହିଁ ଆମେ ଧୋଇକି ସଫା କରିଦେବା। ଯଦି ଆପଣ ସେଇ ସେର ମାଣ କରୁଛନ୍ତି ତ କଉଡ଼ି ଲାଗିଥାଏ। ତାପରେ ଘିଅ ଆଗରୁ ରଖିଥିବେ ଯୋଗାଡ଼ କରି, ଘିଅ ପୂଜା ହୋଇଥାଏ, ତ ଘିଅ ପୂଜା କରିବା। ତାପରେ ଆମେ କଜଳ, ମାଆଙ୍କ ଆଖିରେ କଜଳ ଦେଇଥାଉ, ମାଆଙ୍କ ମସ୍ତକରେ ସିନ୍ଦୁର ଦେଇଥାଉ। ତ ମା ଲକ୍ଷ୍ମୀ ବହୁତ ସୁନ୍ଦର ଦିଶନ୍ତି, ତ ସେଥିପାଇଁ ଆମେ ଆଗରୁ ଯୋଗାଡ଼ କରିବା। ଗେଣ୍ଡୁ ଫୁଲ ସେଦିନ ପୂଜାରେ ଲାଗିଥାଏ, ଗେଣ୍ଡୁ ଫୁଲ ଆଣିବା। ମାଆଙ୍କୁ ସବୁ ଆମେ ଯଦି ଆଗରୁ ଯୋଗାଡ଼ କରିଦେଉ, ହଳଦୀ ବି ମାଆଙ୍କୁ ବାଟିକି ଆମେ ହଳଦୀ ଲଗାଉ, ଶଙ୍ଖ ଫୁକାଯାଏ। ତ ଏ ସବୁ ଯୋଗାଡ଼ ଆମେ ଆଗ ଦିନରୁ କରିଦେବା। ଏଇଭଳି ମାଆଙ୍କର ପୁରୁଣା ଯେଉଁ ବସ୍ତ୍ର, ଯେଉଁ ଆଗ ବର୍ଷରେ ସବୁ ବ୍ୟବହାର ହେଇଛି, ସେଇ ବସ୍ତ୍ର ତାକୁ ବି ଆପଣ ଦେଇପାରିବେ ମାଆଙ୍କ ଉପରେ, କିନ୍ତୁ ତାକୁ ଆଗ ଦିନରୁ ଧୋଇଦେବେ। ଧୋଇକି ମାଆଙ୍କୁ ସେଇ ବସ୍ତ୍ର ଦିଆଯାଏ, କିନ୍ତୁ ଯେମିତି ହେଲେ ବି ଆପଣ ଧୋଇବେ। ଯଦି ବି ଆପଣ ନଦେବେ, ତଥାପି ଆପଣ ବସ୍ତ୍ର ସବୁ ଆଗ ଦିନରୁ ଧୋଇଦେବେ, ଆଉ ଧୋଇକି ତାପରେ ସବୁ ସଫା କରି ରଖିବେ। ତେଣୁ ଏସବୁ ପୂର୍ବ ପ୍ରସ୍ତୁତି ଏଗୁଡ଼ା ଆଗରୁ ହିଁ କରିବାକୁ ପଡ଼େ, ସାଙ୍ଗେ ସାଙ୍ଗେ ଏଗୁଡ଼ା କେବେ ହୋଇନଥାଏ। ଏଇଟା ଧାନ, ଯେଉଁ ଧାନଟି ଆମେ ମାଆଙ୍କର ସେଇ ଯେଉଁ ସେର ଆଉ ମାଣରେ ଦେବା, ତା ପଛପଟେ ଯେଉଁ ଜାଗାଟା ଖାଲି ଅଛି, ତ ମା ଲକ୍ଷ୍ମୀଙ୍କୁ ଆମେ ଏଇଟା ଦେବା। ଆଉ ମୂଳା ଦିଆହେଇଥାଏ, କିନ୍ତୁ ମୂଳାର ପତ୍ର ଲାଗିଥିବ, ଖାଲି ମୂଳା ଦିଆଯାଏ ନାହିଁ, ମୂଳାରେ ପତ୍ର ଲାଗିଥିବ। ତାପରେ ଏଇଟା ମାଆଙ୍କର ନୂଆ କପଡ଼ା ମୁଁ ଆଣିଛି, ସେଇଟା ତ ପୁରୁଣା ଶାଢ଼ୀ, ପୁରୁଣା ଆର ବର୍ଷର। ଆଉ ଧାନ କେଣ୍ଡା ବି ମାଆଙ୍କୁ ଲଗା କରାହେଇଥାଏ। ତ ଏଇଟା ମୁଁ କିପରି ପୂଜା କଲି, ଏଇଟା ତ ଆଉ ଗୋଟେ ଭିଡ଼ିଓ କରିବି, ଏଇଟା ପୂର୍ବ ପ୍ରସ୍ତୁତି। ତେଣୁ ଏଇସବୁ ଆମେ ଆଣିଥାଉ, ଧାନ ଆଣିଥାଉ, ଧାନ କିଣା ହୁଏ, ନୂଆ ଧାନ ଅଣା ହେଇଥାଏ। ତାପରେ ଆମେ ଭୋଗ ଦେବା ମାଆଙ୍କୁ। ତ ପ୍ରଥମେ ସକାଳେ ଯେଉଁ ଆମେ ଛେନା ଗୁଡ଼ ଭୋଗ ଦେଉ, ସେଥିରେ ଆମେ ଏଇ ମିଠା ଦେବା। ଏଇଟା ଛେନାର ମିଠା, ତ ଏଇଟା ସେଥିରେ ଦେବା। ଆଉ ଯେଉଁ ଫଳ ଭୋଗ ଦେଉ, ସେଥିରେ ଆମେ ଏଇ ଫଳ ଭୋଗ ଲଗାଇବା। ତାପରେ ସକାଳେ ଆମେ ପୂଜା କରିବା। ଏଇ ଯେଉଁ ଧାନ କେଣ୍ଡା କଳସ ଦେଇ ସଜେଇଥାନ୍ତି କଳସ ପାଖରେ, ଆଉ ମାଆଙ୍କୁ ଆମେ ଧାନ କେଣ୍ଡା ଦେଇ, ଚୁନି ଦେଇ ମାଆଙ୍କୁ ବହୁତ ସୁନ୍ଦର ଭାବରେ ସଜା ହୁଏ। ମହାଲକ୍ଷ୍ମୀ ସେ ବହୁତ ସୁନ୍ଦର ଦିଶନ୍ତି। ତାଙ୍କର କୃପା ଯାହା ଉପରେ ରହେ, ତାଙ୍କର ଆଶୀର୍ବାଦ ଯାହା ଉପରେ ରହେ, ତା ଜୀବନରେ କୌଣସି ଅସୁବିଧା ରହେନି, କୌଣସି ରୋଗ ବୈରାଗ ମଧ୍ୟ ଆସେନି। ମାଆଙ୍କ କୃପା ଯାହା ଉପରେ ରହିଛି, ତାର ସବୁ ଜୀବନ ସୁଖମୟ ହୋଇଯାଇଛି। ତ ଏଥିପାଇଁ ଏଇ ପୂଜାଟି ଆମେ କରିବା ପାଇଁ ଆମକୁ ପୂର୍ବ ପ୍ରସ୍ତୁତି ନିହାତି ଦରକାର। ସେର ମାଣ ଆପଣ ଯଦି କରିନାହାନ୍ତି, ତ ଏଇଟା ତ ପୂଜା କରିବାର ଚାହିଁଲେ ଆପଣ ବସେଇ ପାରିବେ, କିନ୍ତୁ ତାକୁ ପୁରା ନିୟମରେ ପୂଜା କରିବେ। ଏଇଟା ମୁଁ ମାଆଙ୍କ ଲାଗି ଗୋଟେ ମାଳଟା ଆଣିଥିଲି, ତ ମା ଲକ୍ଷ୍ମୀଙ୍କୁ ଆମେ ମାଳ ବି ଚଢ଼େଇବା। ତ ସବୁ ବସେଇ ସାରିଲା ପରେ ଆମେ ମାଆଙ୍କ ଯେଉଁ ଭିତରେ ସେରମାଣରେ ଧାନ ଦେଇ, ତାପରେ ଧାନ କେଣ୍ଡା ଦେଇ, ତା ଉପରେ ଆମେ ଚୁନି ଦେଇଥାଉ। ଚୁନି ଦେଲା ପରେ ଏଇ ହାର ଦେବା ମାଆଙ୍କୁ, ମା ଲକ୍ଷ୍ମୀଙ୍କୁ ଆମେ ହାର ଦେବା। ହାର ଦେଇକି ମାଆଙ୍କୁ ପୂଜା କରାଇବା। ମା ଲକ୍ଷ୍ମୀଙ୍କୁ ସେଦିନ ବହୁତ ଶ୍ରଦ୍ଧା ଭକ୍ତିରେ ପୂଜା କରାଯାଇଥାଏ, ବହୁତ ଖୁସି ଲାଗିଥାଏ। ସକାଳୁ ଏସବୁରେ ଆମେ ପୂଜା କରିଥାଉ, ବହୁତ ଖୁସି ଲାଗିଥାଏ। ସବୁ ଯୋଗାଡ଼ ଆମେ ଆଗ ଦିନରୁ କରୁ, ପୂର୍ବ ପ୍ରସ୍ତୁତି କରିଦେଉ, କାହିଁକିନା ସେଦିନ ଆପଣ ଯୋଗାଡ଼ କରିକି ପୂଜା କରିପାରିବେନି। ତ ସବୁ ଫଳ ମିଠା ସବୁ ଆଗ ଦିନରୁ ଆପଣ ନେଇ ଆସିଥିବେ, ସେଦିନ ପାଇଁ ଆଉ ଆପଣ କିଛି ରଖିବେନି, କାହିଁକିନା ସେଦିନ ପାଇଁ ରଖିଲେ ଆପଣଙ୍କର ପୂଜା ଡେରି ହେବ। ତ ଆଗରୁ ପ୍ରସ୍ତୁତି କରିଦେଇଥିବେ, ଆଗ ଦିନରୁ ସବୁ କିଣି ଆଣିଥିବେ। ଏଥର ମୁଁ ମାଆଙ୍କ ଲାଗି ଗୋଟେ ହାର ଆଣିଛି। ମାଆଙ୍କୁ ହାର ଦେବାର ମୋର ବହୁତ ଇଚ୍ଛା ଥିଲା, ଚୁଡ଼ି ଆଣିଛି। ତ ଆପଣ ଦେଖିବେ, ମୁଁ ସେଇ ଦିନର ପୂଜା ପରର ଭିଡ଼ିଓ ଛାଡ଼ିଲେ ମାଆଙ୍କ ହାର କେମିତି ଦିଶିଲା ଆପଣ ନିଶ୍ଚୟ କମେଣ୍ଟରେ କହିବେ। ମୁଁ ଏ ହାରଟି ମାଆଙ୍କ ଲାଗି ଆଣିଛି। ଯେତେବେଳେ ମାଆଙ୍କୁ ମୁଁ ସଜେଇ ସାରିବି, ସେର ମାଣରେ ଯେତେବେଳେ ଚୁନି ଦେବି, ସେତେବେଳେ ମାଆଙ୍କୁ ମୁଁ ଏ ହାରଟି ପିନ୍ଧେଇବି। ତ ସେଥିପାଇଁ ଏ ହାରଟି ଆଣିଛି। ଆଶା କରେ ଆପଣଙ୍କୁ ଏ ପ୍ରସ୍ତୁତି ପସନ୍ଦ ଆସିଥିବ।
ମାଆଙ୍କ ପୂଜାରେ ଆମେ ଆଖୁ ବି ଦେଇଥାଉ, ଆଖୁ ଲାଗିଥାଏ ଆଉ ସୋରିଷ ଫୁଲ ଲାଗିଥାଏ, ଯେଉଁଟା ମୁଁ ବର୍ତ୍ତମାନ ଆଣିନି, ଆଣିକି କିନ୍ତୁ ମାଆଙ୍କୁ ମୁଁ ନିଶ୍ଚୟ ଚଢ଼େଇବି।
ଆପଣଙ୍କୁ ଯଦି ପସନ୍ଦ ଆସିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।